ମୁଁ ଠିକ ଜାଣିଥିଲି ତୁ କୌଣସି ଜଙ୍ଗଲୀ ଜନ୍ତୁ ନୁହଁ, ବରଂ ଜଙ୍ଗଲୀ ଜନ୍ତୁଙ୍କ ବେଶରେ ଲୋକମାନଙ୍କୁ ଡରୁଥିବା ଗୋଟେ ମନୁଷ୍ୟ। ହଁ? ତୁ ତାହେଲେ ସେଇ ଲୋକ, ହଁ, ଯିଏ ସ୍ତ୍ରୀ ଲୋକମାନଙ୍କୁ କିଡନାପ କରି ନେଇ ରଖିଛ। କହ, କଣ ପାଇଁ ଏମିତି କରୁଛୁ? କହ, କଣ ତୋ ଉଦ୍ଦେଶ୍ୟ କହ? ନାରୀମାନଙ୍କୁ ସମ୍ମାନ ଦେବା ବଦଳରେ ସେମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛୁ। ହଁ, ଜଙ୍ଗଲୀ ଜନ୍ତୁର ରୂପ ସିନା ନଉଛୁ, ହେଲେ ଏ ଛାତି ତଳେ ଜଙ୍ଗଲୀ ଜନ୍ତୁର ହୃଦୟ ନୁହଁ, ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମାନବିକତା ଅଛି ମଣିଷର। କହ, କହ, କଣ ପାଇଁ ଏମିତି ଅମଣିଷ ଭଳିଆ କାମ କରୁଛୁ? କହ, କହ।
କହୁଛି, କହୁଛି, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମୁଁ କହୁଛି। ମୁଁ ତାକୁ ନେଇକି ସେ ଜଙ୍ଗଲକୁ ରଖିଛି, ତାକୁ ଯୋଉଠି ରଖିଛି ତାକୁ ମୁଁ ସେଠି ପହଞ୍ଚ କରିଦେ। ଛାଡ଼ିଦେ, ମତେ ବାହାନା, ଚୁପ୍, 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 ଚୁପ୍।
ଇଏ ତମେ କ'ଣ କହୁଛ ଭାଇ? ରୋହିତ, ରୋହିତ, ଦେଖ ଭାଇ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
କାଇଁ, ମୁଁ କ'ଣ କିଛି ଭୁଲ କହିଲି?
ମୁଁ ମାନୁଛି, ମୁଁ ମାନୁଛି ତମେ କେବେ କିଛି ଭୁଲ କୁହନି କି ଭୁଲ କରନି, ହେଲେ ଏବେ ଏ ନିଷ୍ପତ୍ତି?
ଏବେ ବି ଏ ନିଷ୍ପତ୍ତି ମୋର ଭୁଲ ନୁହେଁ।
ଯଦି ଏ ନିଷ୍ପତ୍ତି ଭୁଲ ନୁହେଁ ଭାଇ, ତାହେଲେ ମୁଁ ଯେତେବେଳେ ରୋହିତ ଆଉ ଜୟାର ବାହାଘର ବିଷୟ କହୁଥିଲି, ସେତେବେଳେ ସମସ୍ତେ ମତେ ଭୁଲ କାହିଁ ବୁଝୁଥିଲେ? ସେତେବେଳେ କାହିଁକି ମତେ ବିରୋଧ କଲେ? ସେତେବେଳେ ଘଟଣା ତ କିଛି ଅଲଗା ନଥିଲା ନା, ଏହା ଥିଲା।
ନା, ସେ ଘଟଣା ଏହା ନଥିଲା, ସେ ଘଟଣା ଅଲଗା ଥିଲା। ସେତେବେଳେ ନାଇଁ ଜୟା ରୋହିତକୁ ଭଲ ପାଉଥିଲା ନା ରୋହିତ ଜୟାକୁ, କିନ୍ତୁ ଏବେ ଏମାନେ ପରସ୍ପରକୁ ଭଲ ପାଉଛନ୍ତି।
ହ୍ୱାଟ୍? କିନ୍ତୁ ମାମୁଁ, ଆମେ ତ ଏକଥା କେବେ କେହି କିଛି ବି ଜାଣିନୁ।
କାରଣ ତମମାନେ ଜାଣିବାକୁ ଚେଷ୍ଟା କରିନ, କିନ୍ତୁ ମୁଁ ଜାଣିଛି ସେମାନେ ପରସ୍ପରକୁ କେତେ ଭଲ ପାଆନ୍ତି, ସେ କଥା ମୁଁ ଜାଣିଛି। ଟିଟୁକୁ ସେଦିନ ଭୁଲ ବୁଝିବା ଆକ୍ଚୁଆଲି ଆମ ସମସ୍ତଙ୍କର ଭୁଲ, ବିଶେଷ କରି ମୋର। ସେଦିନ ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲି। ସେଦିନ ଯାହା ସବୁ ଘଟଣା ଘଟିଲା ସବୁ ଗୋଟେ ଭୁଲ ବୁଝାମଣା ଥିଲା, ଜାଣିଛି।
ଧେତ୍ତେରିକି, ଖେଳଟା ତ ବୁଲିଗଲା। ମୁଁ କ'ଣ ଭାବିଥିଲି ଆଉ କ'ଣ ହେଲା, ଏବେ ମୁଁ କ'ଣ କରିବି?
ଆଉ କାହାର କିଛି କହିବା ଆବଶ୍ୟକତା ନାହିଁ। ମୁଁ ଯାହା କହିଲି ସେୟା ହିଁ ହେବ।
ଆରେ ଇଏ ତ ବହୁତ ବଢ଼ିଆ କଥା, ମୁଁ ତ ଜାଣିନଥିଲି ଆମ ଟିଟୁ ଚୁଲବୁଲିକୁ। କିରେ, ତମେ ଦି ଜଣ ଏତେ କଥା ଆମକୁ ଲୁଚେଇଥିଲ କାହିଁକି? ହଁ।
ହଁ, ଆରେ ଭଲ ପାଇବା କ'ଣ ଖରାପ କଥା? ଜମା ନୁହେଁ। ଯଦି ଭଲ ପାଉଛ ତାହେଲେ ସେ କଥାକୁ ପ୍ରକାଶ କରିବା ପାଇଁ ସାହସ ବି ଥିବା ଦରକାର।
ଚାଲ, ସେମାନେ ସିନା ଆମକୁ ଜଣେଇଲେନି, କିନ୍ତୁ ଆମେ ତ ସବୁ କିଛି ଜାଣିଗଲୁ ନା। ତାହେଲେ ଏବେ ସବୁ କଣ୍ଟ୍ରୋଭର୍ସି ଖତମ।
କିଛି ନ ବୁଝି ମୁଁ ତୋତେ କେତେ ଇଆଡ଼ୁ ସିଆଡ଼ୁ କହିଥିଲି, ତୁ ମୋତେ ଭୁଲ ବୁଝିବୁନି। ଚୁଲବୁଲି, ତୁ ତ ଏ ଘର ଲୋକ ନା, ଆଉ ମୁଁ ତୋତେ କେତେ ଭଲ ପାଏ। ତୁ କାହାକୁ ନ ଜଣେଇଲେ ନାହିଁ, ହେଲେ ମୋତେ ତ କହିପାରିଥାନ୍ତୁ ନା। ଲାଜ କରୁଥିଲୁ ନା ଡରୁଥିଲୁ କାଳେ ମୁଁ ତୋତେ କିଛି କହିବି ବୋଲି?
ଟିଟୁ, ତୋର ଏବେ ଆଉ କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇ ଘରେ ହିଁ ରହିବୁ ଯେମିତି ଆଗରୁ ରହୁଥିଲୁ। ଆରେ ଏସବୁ କଥା ଭିତରେ ଆମେ ତ ଉର୍ମି ଆଉ ଭୂମି କଥା ଭୁଲି ଯାଇଛେ।
କିଏ ତ ଟିକେ ଫୋନ୍ କର। ଆରେ ଜୟକୁ ଫୋନ୍ କରି ପଚାରେ।
କରୁଛ।
ମୋ ବୋହୂ ଦିଟା କେମିତି ଅଛନ୍ତି, ତାଙ୍କର କିଛି ଖବର ମିଳିଲା ନା ନାହିଁ?
କୁଆଡ଼େ ନେଇକି ଯାଉଛ ଆମକୁ? ହଁ, କୁଆଡ଼େ ନେଇକି ଯାଉଛ? ଜୟ, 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 ବଞ୍ଚାଅ ଆମମାନଙ୍କୁ। ଜୟ, ପ୍ଲିଜ ବଞ୍ଚାଅ ଆମକୁ।
ଭୂମି, ଭୂମି,
ଜୟ, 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 ଶୀଘ୍ର ଶୀଘ୍ର ମୋ ହାତ ଧର। ଜୟ, ଜୟ, ଶୀଘ୍ର ହାତ ଧର। ଜୟ, ପ୍ଲିଜ ବଞ୍ଚାଅ, ବଞ୍ଚାଅ ଆମମାନଙ୍କୁ ପ୍ଲିଜ। ଜୟ, ବଞ୍ଚାଅ। ଜୟ, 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 ଜୟ,
ନାଇଁ ତାରା, ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି। ଆମେ ସେମାନଙ୍କ ଖବରକୁ ଅପେକ୍ଷା କରି ବସିଛୁ। ଜୟ ଯାଇଛି ସେମାନଙ୍କୁ ଖୋଜିବାକୁ। ଆଚ୍ଛା, ତମେ କେବେ ଫେରୁଛ?
ପାଣି, ପାଣି, ପାଣି। ପାଣି ଦରକାର।
ଉର୍ମି, ମୁଁ ଟିକେ ପରେ କଲ୍ କରୁଛି।
ଉର୍ମି, ଉର୍ମି ଭାଉଜ, ଉର୍ମି, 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 ଉଠ। କଣ ହେଲା ତୋର?
ଉର୍ମି ବେଟା।
ଉର୍ମି।
ଉର୍ମି ବେଟା।
ଉର୍ମି, ଉଠ। ଉର୍ମି, ଉର୍ମି, କଣ ହେଲା ତୋର? ଉର୍ମି, ଆଖି ଖୋଲ। ଭାଉଜ, ଭାଉଜ, ଉଠ।
ଉର୍ମି ବେଟା, ଆରେ କ'ଣ ହେଲା? ଉର୍ମି।
ଉଠ ଉର୍ମି ବୋଉମା।
ଏ ଉର୍ମି ତ ବହୁତ ବଢ଼ିଆ ଆକ୍ଟିଂ କରି ଜାଣନ୍ତି, ଡ୍ରାମେବାଜ। ମୁଁ ସିଓର ଇଏ ଭୂମି ଭାଉଜଙ୍କ ମିସିଂ ହେବା ପଛରେ ୟାର ହିଁ କିଛି ନା କିଛି ହାତ ନିଶ୍ଚୟ ଥିବ, ନହେଲେ ଇଏ ଏକା କେମିତି ଖସିକି ଚାଲି ଆସିଲେ? ହଁ।
ଭାଇ, ଭାଇ, ଉର୍ମିର କଣ ହେଲା?
ଆରେ ଟିଟୁ, ଭଲ ପାଣି ଆଣି।
ଉର୍ମି, କିଛି କହୁନୁ କାହିଁକି? ଉଠୁ। ରୋହିତ, ତୁ ସେଠି ଠିଆ ହେଇକି କଣ କରୁଛୁ? ଆ ସେଠିକି। ଉର୍ମି, ଉର୍ମି, ଆଖି ଖୋଲ। ଉର୍ମି ଭାଉଜ, ଉଠ।
ଉର୍ମି, ତମର କ'ଣ ହେଲା? ତମର ଏମିତି କେମିତି ହେଲା? ଭୂମି ଭାଉଜ ପରା ତମ ସାଙ୍ଗରେ ଯାଇଥିଲେ, ଜୟ ଭାଇ ବି ତମ ପଛରେ ପଛରେ ତମ ସାଙ୍ଗରେ ଥିଲେ, ସେମାନେ ସବୁ କୁଆଡ଼େ ଗଲେ? ଉର୍ମି!
ରୋହିତ, ତୁ କ'ଣ କରୁଛୁ? ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ। ଦେଖିପାରୁନୁ ତା ଅବସ୍ଥା କ'ଣ ହେଇଛି? ଏବେ ସେ କିଛି କହିବା ଅବସ୍ଥା ନାହିଁ ବୋଲି ତୁ କ'ଣ ବୁଝିପାରୁନୁ?
ଭାଉଜ, ଉଠ, ଆଖି ଖୋଲ ଭାଉଜ। ଉର୍ମି, ଉର୍ମି, ଉଠ, ଉଠ ଉର୍ମି।
ମ୍ୟାଡ଼ାମ, ସାନ ବୋହୂମାଙ୍କୁ ସୋଫା ଉପରକୁ ନେଇଯିବାଟା ଭଲ ହବ।
ହଁ ଝାନ୍ସୀ, ଆଉ ତାକୁ ଉଠା, ଉଠା ତାକୁ।
ଉର୍ମି, ଉଠ, ଉଠ। ବସ, ବସ, ବସ।
ତ ସୋଫା ଉପରକୁ ନେଇ ଚାଲ।
ଭାଉଜ, ଆଖି ଖୋଲ। ବସ, ବସ। ଉର୍ମି ବେଟା, କ'ଣ ହେଇଛି କହ, କହ, ତୋର କ'ଣ ହେଇଛି?
ଆମେ ଗୁରୁମାଙ୍କ ପାଖକୁ ଯାଇଥିଲୁ, ଆଉ ଗୁରୁମା ଜୟ ଭାଇଙ୍କୁ ଛଦ୍ମ ବେଶ ପାଇଁ ଗୋଟେ ଶାଢ଼ୀ ଦେଇଥିଲେ। ଆଉ ତାପରେ ଜୟ ଭାଇ ଜଙ୍ଗଲକୁ ଚାଲିଗଲେ, ଆଉ ମୁଁ ଏପଟେ ପଳେଇ ଆସିଲି।
ତାହେଲେ ଭୂମି କୁଆଡ଼େ ଗଲା?
ମାମୁଁ, ମୁଁ ସେଠୁ ଚାଲି ଆସିଲା ପରେ ଭୂମି ଅପା ସେଇଠି ହିଁ ଥିଲେ, ଆଉ ମୁଁ ତାଙ୍କୁ ଯେତେ କହିଲେ ବି ସେ ସେଠୁ ଆସିଲେନି। ତାପରେ ସେ କୁଆଡ଼େ ଗଲେ, କ'ଣ କଲେ, ମୁଁ ସେସବୁ କଥା କିଛି ବି ଜାଣିନି ମାମୁଁ।
କହ
ମତେ ମାରୁନି, ମତେ ମାରୁନି।
କହ, ସେମାନେ ତ କୁଆଡ଼େ ନେଇଗଲେ?
ମତେ ମାରୁନି, ମତେ ମାରୁନି।
କହ, ସେ ସ୍ତ୍ରୀ ଲୋକମାନଙ୍କୁ ସେମାନେ କୁଆଡ଼େ ନେଇଗଲେ କହ।
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ସତ କଥା କହୁଛି, ମୁଁ କିଛି ଜାଣିନି। ମୋ ଝିଅ ରାଣ ଖାଇ କହୁଛି, ମୁଁ କିଛି ଜାଣିନି।
ଜାଣିନୁ? କିଛି ଜାଣିନୁ? କିଛି ଜାଣିନୁ? ସବୁ ଜାଣିଛି। କହ, କହ, ସେମାନେ କୁଆଡ଼େ ନେଇଗଲେ କହ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
କହ, ନହେଲେ ତତେ ଆଜି ମରୁ ମରୁ ମାରିଦେବି। ସବୁ ସତ କଥା କହ, କହ।
ମୁଁ କିଛି ଜାଣିନି।
ଦେଖ, ପୋଲିସ ଆସି ସାରିଲାଣି। ମତେ ସତ କଥା ନ କହିଲେ କ'ଣ ହେଲା, ପୋଲିସକୁ ତ କହିବୁ ନା। ଯିବୁ କୁଆଡ଼େ? ହଁ, ଯିବୁ କୁଆଡ଼େ? ଯିବୁ କୁଆଡ଼େ? ହଁ,
ମୁଁ ଛାଡ଼ି, ମୁଁ ସତ କହୁଛି, ମୁଁ ସତ କହୁଛି। ସେମାନଙ୍କୁ ଉଠେଇ ନେବା ପାଇଁ ମୋତେ କେବଳ ଟଙ୍କା ମିଳିଥିଲା, ଆଉ ସେ ଦୁଇ ଜଣ କୁଆଡ଼େ ତାକୁ ନେଇକିରି ଗଲେ ମୁଁ ଜାଣିନି, ମୁଁ ଜାଣିନି,
ଜାଣିନୁ? ହଁ, ଜାଣିନୁ?
ନାଇଁ।
ଜୟ ବାବୁ, ଜୟ ବାବୁ, ଟିକେ କୁଲ୍ ଡାଉନ୍। ଜୟ ବାବୁ, ଜୟ ବାବୁ, ଟିକେ କୁଲ୍ ଡାଉନ୍ ହୁଅନ୍ତୁ। ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ ଅଛି। ନିଅନ୍ତୁ, ତାକୁ ଆରେଷ୍ଟ କରନ୍ତୁ। ଇଏ ହେଉଛି ସେଇ ଲୋକ ଯିଏ ଜଙ୍ଗଲ ଜନ୍ତୁ ବେଶରେ ସ୍ତ୍ରୀ ଲୋକମାନଙ୍କୁ କିଡନାପ କରୁଛି ଆଉ ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛି।
ଚାଲ ହାଜତକୁ ଚାଲ। ତୋ ଜଙ୍ଗଲ ଜନ୍ତୁର ଚମଡ଼ା ଆମେ ହାଜତରେ ଭଲ କିନି ଉତାରି ଦେବୁ। ଚାଲ।
କିନ୍ତୁ ଇନ୍ସପେକ୍ଟର, ଆପଣମାନେ କେମିତି ଜାଣିଲେ ମୁଁ ଏଠି ଅଛି ବୋଲି?
ଉର୍ମି ମ୍ୟାଡ଼ାମ ଆମକୁ ଫୋନ୍ କରି ଜଣେଇଥିଲେ। ହେଇ, ଆଗକୁ ନେଇ ଚାଲ।
କିନ୍ତୁ ଇନ୍ସପେକ୍ଟର, ମୋ ସ୍ତ୍ରୀକୁ ଆଉ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ କେମିତି ରେସ୍କ୍ୟୁ କରିବା? ସେମାନଙ୍କୁ ୟା ଗ୍ୟାଙ୍ଗର ଲୋକମାନେ ଅନ୍ୟ କେଉଁଠିକି ନେଇଯାଇଛନ୍ତି। ଇନ୍ସପେକ୍ଟର, ସେଇ ହିଁ କହିପାରିବ ସେମାନେ କେଉଁଠି ଅଛନ୍ତି।
ଭଲରେ ଭଲରେ କହ ସେମାନେ କୋଉଠି ଅଛନ୍ତି। ତୋଠୁ କଥା ଆଦାୟ କରିବାକୁ ମୋତେ ଗୋଟାଏ ମିନିଟ୍ ଲାଗିବନି। ଆବେ କହ ସେମାନେ କୋଉଠି ଅଛନ୍ତି।
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ କିଛି ଜାଣିନି। ମୋର ସଉଦା କରିବାର ଥିଲା ଖାଲି ଆଜ୍ଞା, ଆଉ ସେମାନେ ତାକୁ କୁଆଡ଼େ ନେଇକିରି ଗଲେ ମୁଁ କିଛି ଜାଣିନି। ମୁଁ ଖାଲି ଟ୍ରକରେ ଲୋଡ଼ କରିବା ମୋର ଡ୍ୟୁଟି ଥିଲା ସାର୍, ଆଉ କିଛି ମୁଁ ଜାଣିନି ସାର୍, ଆଉ କିଛି ଜାଣିନି।
ଏଇଟା ମିଛ କହୁଛି। ସତ କହ, ସେମାନେ ମୋ ଭୂମିକୁ ନେଇ କୋଉଠି ରଖିଛନ୍ତି କହ, କହ, ସତ କହ।
ଜୟ ବାବୁ, ଜୟ ବାବୁ, ମୋ କଥା ଟିକେ ଶୁଣନ୍ତୁ ଜୟ ବାବୁ।
ଏଇଟାକୁ ମାରି କିଛି ଲାଭ ନାହିଁ। ଇଏ ମିଛ କହୁନି, ଇଏ ସତରେ କିଛି ଜାଣିନଥିବ। ୟାର ଚେର ବହୁତ ଭିତରକୁ ଲମ୍ବି ଯାଇଥିବ। ସେମାନେ ୟା ପରି ଲୋକକୁ ୟୁଜ୍ କରନ୍ତି, ସିକ୍ରେଟ୍ ଜଣାନ୍ତିନି।
ତାହେଲେ ମୁଁ ଭୂମିକୁ ପାଇବି କେମିତି ଇନ୍ସପେକ୍ଟର? କିଛି ତ ରାସ୍ତା ଥିବ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଏଇ, ତୋ ପାଖରେ କିଛି ନା କିଛି ତ ଲିଙ୍କ ଥିବ। ଏଇ କାମ ତୋତେ କିଏ ଦେଲା ଆଉ ତୁ କେମିତି ପାଇଲୁ? ଏଇ, ତାକୁ ଭଲ କି ଚେକ୍ କର, ୟା ପାଖରୁ କିଛି ନା କିଛି ଜିନିଷ ନିଶ୍ଚୟ ମିଳିବ। ଏଇଠି ତୁ ଭଲରେ ଭଲରେ ମାନିଯା କହୁଛି, ନହେଲେ ତତେ ଏଇଠି ଉଡ଼େଇ ଦେବି ଆଉ ରିପୋର୍ଟରେ ଲେଖିବି ତୁ ଏନକାଉଣ୍ଟରରେ ମରିଗଲୁ।
ନାଇଁ ନାଇଁ ନାଇଁ, ମୋତେ ମାରନି, ମୋତେ ମାରନି। ମୁଁ କହୁଛି, କହୁଛି। ମୁଁ ଖାଲି ଏତିକି ଜାଣିଛି ସେମାନଙ୍କର ଏଠି ନିଲାମ ହେବାର ଥିଲା ଆଉ ମୋର ଏ କୋଟା ଖାଲି ୟୁଜ୍ କରିବାର ଥିଲା, ଆଉ ମୁଁ କିଛି ଜାଣିନି ସାର୍।
ଏ କାର୍ଡ଼ରେ ତ କିଛି ଲେଖା ନାହିଁ। ଏ କାର୍ଡ଼ରୁ କେମିତି ଜଣାପଡ଼ିବ ସେମାନେ କେଉଁଠି ଅଛନ୍ତି ବୋଲି?
ଶୁଣ, ଏମାନେ ଆମକୁ କୋଉଠିକି ନେଇକି ଆସିଛନ୍ତି? ଏବେ ଆମେ କଣ କରିବା?
ଏବେ ଆମେ କିଛି ବି କରିପାରିବାନି, କେବଳ ଭଗବାନଙ୍କ ଉପରେ ଭରସା ରଖିବା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ଭଗବାନ ଜାଣନ୍ତି ଏବେ ଆମ ସହିତ ଏମାନେ କଣ କରିବେ।
ହେ ସାଇନାଥ, ତମେ କୋଉଠି? ଏସବୁ ତମେ ଦେଖିପାରୁଛ ନା ନାହିଁ? ଯଦି ଦେଖିପାରୁଛ ତାହେଲେ କଣ ପାଇଁ ଏମିତି ଚୁପ୍ ରହିଛ? କାହିଁକି ଏ ଦୁଷ୍ଟମାନଙ୍କୁ ଦଣ୍ଡ ଦଉନ, ଯୋଉମାନେ ନାରୀକୁ ସମ୍ମାନ ଦେବା ବଦଳରେ ସେମାନଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି, ତାଙ୍କ ଇଜ୍ଜତ ସାଙ୍ଗରେ ଖେଳୁଛନ୍ତି?
ହେ ଶୁଣ, ଏମାନଙ୍କ ଆଖିରୁ ପଟି ଆଉ ହାତରୁ ରସି ସବୁ ଖୋଲିଦେ। ତମମାନଙ୍କ କାମ ସରିଲା, ତମମାନେ ଏଥର ଯାଅ। ହୁଁ। ଆରେ ବାହ, ବହୁତ ସୁନ୍ଦର। ଆରେ ବାହ ବାହ, ଆରେ ଲାଗୁଛି ମତେ ଏଥର ବିଜନେସଟା ବଢିଆ ଜମିବ ଆଉ ରେଟଟା ବି ବଢିଆ ମିଳିବ। ଆରେ ଡରନି, ଜମା ଡରନି। ତମେମାନେ ଜାଣିନ, ତମେ ମାନେ ବହୁତ ଭଲ ଜାଗାରେ ପହଞ୍ଚି ଯାଇଛ। ଆଉ ଆଜିଠୁ ତମମାନଙ୍କ ଲାଇଫ ତ ପୁରା ହୀରା ଭଳିଆ ଚମକିବ। ଏଇ ରହିଯା।
ଛାଡ଼ ମତେ, ଛାଡ଼ ମତେ।
ଯିବୁ କୁଆଡ଼େ ଯିବୁ? ଆରେ ଏଠି ଯିଏ ଥରେ ଚାଲି ଆସେ ସିଏ ତା ନିଜ ଇଚ୍ଛାରେ କେବେ ବି ଏଠୁ ବାହାରି ଯାଇପାରେନି।
ଆଉ ଯଦି ତୁ ଏଠି ଯିବାକୁ ଚେଷ୍ଟା କରିବୁ, ତାହେଲେ ତତେ ଏ ମରଣର ସାମ୍ନା କରିବାକୁ ପଡ଼ିବ। ଆସ ଆସ କହିଲି ପରା। ଶୁଣ, ଇଏ ଟ୍ରିଗର ଦବାଇବା ପାଇଁ ମୋତେ ଗୋଟେ ସେକେଣ୍ଡ ବି ଟାଇମ୍ ଲାଗିବନି, ଆଉ ତାଠାରୁ ଜଲ୍ଦି ତୋ ଜୀବନଟା ଚାଲିଯିବ ରେ। କ'ଣ କହୁଛୁ, ଟ୍ରିଗର ଦାବିବି? ହଁ ହଁ। ଆରେ ତମମାନଙ୍କ ଭିତରେ କିଏ ବାହାରକୁ ଯିବା ପାଇଁ ଯାଉଛି କୁହ କୁହ। ଏବେ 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 ଟ୍ରିଗର ଦାବି ଦେବି। ସେଇଥିପାଇଁ କହୁଛି, ଏଠୁ କେହି ବି ଯିବାକୁ ଚେଷ୍ଟା ବି କରିବନି। ଯଦି ନିଜ ନିଜ ଜୀବନକୁ ଭଲ ପାଉଥାଅ, ତାହେଲେ ଏଇଠି ଚୁପଚାପ କିନା ବସି ରୁହ, ନହେଲେ ବାହାରେ ମୋ ଗାର୍ଡ ମାନେ ଏମିତିଆ ଗନ୍ ଧରି ଜଗି ବସିଛନ୍ତି। ଯଦି ତମେ ମାନେ ମୋ ଗୁଳିରେ ବଞ୍ଚିଯାଅ, ତାହେଲେ ବାହାରେ ମୋ ଗାର୍ଡ ମାନେ ତମକୁ ମାରିଦେବେ। ଆଉ ଯଦି ମୋ ଗାର୍ଡ ମାନଙ୍କ ଠାରୁ ବି ବଞ୍ଚିଯାଅ, ତାହେଲେ ମୋର ସେ ଯୋଉ ଶିକାରୀ ଭୁକିଲା କୁକୁର ଗୁଡ଼ା ବୁଲୁଛନ୍ତି, ତମମାନଙ୍କୁ ଝୁଣି ଝୁଣି ଖାଇଦେବେ। ଯଦି ତମେ ମାନେ ମୋ ଗୁଳିରେ ବଞ୍ଚିଯାଅ, ତାହେଲେ ବାହାରେ ମୋ ଗାର୍ଡ ମାନେ ତମକୁ ମାରିଦେବେ। ଆଉ ଯଦି ମୋ ଗାର୍ଡ ମାନଙ୍କ ଠାରୁ ବି ବଞ୍ଚିଯାଅ, ତାହେଲେ ମୋର ସେ ଯୋଉ ଶିକାରୀ ଭୁକିଲା କୁକୁର ଗୁଡ଼ା ବୁଲୁଛନ୍ତି, ତମମାନଙ୍କୁ ଝୁଣି ଝୁଣି ଖାଇଦେବେ। ଏବେ ଡିସିସନ ତମମାନଙ୍କର, କ'ଣ ଚାହୁଁଛ, ଜୀବନ ନା ମରଣ?
କିଏ ତମମାନେ? କଣ ଚାହୁଁଛ? କାହିଁକି ଆମମାନଙ୍କୁ ଏଇଠି ରଖିଛ? କଣ ଦରକାର? କଣ ଚାହୁଁଛ ତମେ? କୁହ, କଣ ଚାହୁଁଛ?
ତୁ କ'ଣ ଭାବୁଛୁ ତମମାନଙ୍କୁ ଏଠି ପୂଜା କରିବା କ'ଣ ହେଇଛି? ନା, ନିଲାମ ନିଲାମ ହବ ସବୁ ନିଲାମ। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ। ଆଉ ତୁ ତ ଏ ସମସ୍ତଙ୍କ ଭିତରେ ବହୁତ ସୁନ୍ଦର। ତୁ ଡବଲ ରେଟ୍ରେ ଯିବୁ, ଡବଲ ରେଟ୍ରେ, ବୁଝିଲୁ? ଏ ଚୁପ୍! ଥରେ ଯଦି କିଏ ପାଟି କରିବ, ତାହେଲେ ଭେଜା ଉଡ଼େଇ ଦେବି, ଭେଜା। ଆଉ ତୁ ବହୁତ ଗରଗର ହଉଛୁ ନା? ଶୁଣ, ଏମାନଙ୍କୁ ନେଇ ଯଦି କିଛି ଚାଲାଖି କରିଥାଉ, ଆଗ ତତେ ମାରିବି ତତେ, ବୁଝିଲୁ? ଚୁପଚାପ ଏ ରୁମ୍ ଭିତରେ ପଡ଼ିକି ଥାଅ।